ଏ ମୋର ମା ମାନେ, ବାପା ମାନେ, ଦେଉଳ ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ପ୍ରାଣକେନ୍ଦ୍ର ହେଉଛନ୍ତି ଦେଉଳ। ଆମମାନଙ୍କ ଜୀବନର ସାଧନ ଭୂମି ହେଉଛନ୍ତି ମନ୍ଦିର। ମନ୍ଦିର ଭିତରେ ଭଗବାନଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ବିଭିନ୍ନ ତିଥିରେ, ବିଭିନ୍ନ ବାରମାନଙ୍କରେ, ବିଭିନ୍ନ ପୂଜା ସମୟରେ, ଯାନିଯାତ୍ରା ଉତ୍ସବରେ ଆମେ ଧାଇଁଯାଏ। ଯଦିଓ ବାର ନାହିଁ, ତିଥି ନାହିଁ, ନକ୍ଷତ୍ର ନାହିଁ, ଯାନିଯାତ୍ରା ଉତ୍ସବ ନାହିଁ, ତଥାପି ମନ କେତେବେଳେ ଟିକେ ଅବସନ୍ନ ହେଇଗଲା, ତାହେଲେ ଆମେ ଧାଇଁଯାଏ ଭଗବାନଙ୍କର ଶ୍ରୀମୁଖକୁ ଟିକେ ଚାହିଁ ରହେ, ଟିକିଏ ମହାପ୍ରଭୁଙ୍କ ପାଖରେ ନିଜ ଅନ୍ତରର କଥା ଜଣେଇ ଦିଏ। ଆପଣାର ଲୋକ ପାଖରେ ଆପଣା କଥା କହିଦେଲେ ମନଟା ବେଶ ହାଲକା ହେଇଯାଏ, ଉଶ୍ୱାସ ହେଇଯାଏ। କିନ୍ତୁ କଳିକାଳରେ ଏମିତି ସମୟ ଆସିବ, ଦେଉଳ ଦୁଆରେ ଲୋକମାନେ କଣ୍ଟା ପୋତି ଦେବେ। ଭଗବାନଙ୍କୁ ଭୟ ରହିବ ନାହିଁ, ଖାତିରି ରହିବ ନାହିଁ। ଭଗବାନ ଗୋଟେ କିଏ ହୋ? ଯଦି ଆମ କଥା ନ ରହିଲା, ତାହେଲେ ଦେଉଳ ଆଜିଠୁ ବନ୍ଦ ପଡ଼ିଲା, ନୀତିକାନ୍ତି ବନ୍ଦ। ଦେଉଳରେ ଦିଅଁ ପୂଜା ରୁହନ୍ତୁ, ପୂଜା ନ ପାଆନ୍ତୁ, ଆମର କଥାଟା ଆଗ, ତାପରେ ଭଗବାନଙ୍କର ପୂଜା ନୀତିକାନ୍ତି। ମନଗଢ଼ା କଥା ନାଇଁ, ନାଇଁ, ନାଇଁ। ମହାପୁରୁଷ କ'ଣ ଲେଖିଲେ ମାଳିକା ଗ୍ରନ୍ଥରେ, ଆସନ୍ତୁ ଟିକେ ଶୁଣିବା। ଟାହିଟା ପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି, ବୋଲିବେ ନଗଡ଼ା
ମାଳି ହୋ ସୁଜନେ।
ହରିବୋଲ, ହରିବୋଲ।
ବୋଲିବେ ନଗଡ଼ା ମାଳି, ବୋଲିବେ ନଗଡ଼ା ମାଳି ହୋ ସୁଜନେ, ବୋଲିବେ ନଗଡ଼ା ମାଳି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସଂସାରର ନିୟମଟି ହେଲା ଅସତ ପଥରୁ ନିଜକୁ କାଢ଼ି ଆଣ, ସତ ପଥରେ ଯିବା ପାଇଁ ଅଗ୍ରଗାମୀ ହୁଅ।
ଜୟ।
କଳି ଯୁଗରେ ଓଲଟା ହେଇଯିବ, ବୋଲିବେ ନଗଡ଼ା ମାଳି, କାହିଁକି ଗଳାରେ ମାଳି ପିନ୍ଧିଛୁ, କାହିଁକି ଚିତା ପିନ୍ଧିଛୁ, କାହିଁକି ଏ ଗେରୁଆ ପିନ୍ଧିଛୁ, କାହିଁକି ହଳଦିଆ ବସ୍ତ୍ର ପିନ୍ଧିଛୁ, କାହିଁକି ଧଳା ବସ୍ତ୍ର ପିନ୍ଧିଛୁ, ଓ ଆଉ ଗୋଟା ବଡ଼ ଭକତ ହେଲାଣି। ଟାହି ଟାପରା କରିବେ, ଦାଣ୍ଡ ଚଲେଇ ଦେବେ ନାହିଁ, ଥଟ୍ଟା କରିବେ। ହଁ, ସାଧାରଣ ମଣିଷମାନେ ଯେଉଁମାନେ ଈଶ୍ୱରଙ୍କ ଧର୍ମ ନ୍ୟାୟରେ ଚଳୁଥିବେ, ଯଦି କଣ୍ଠି ନେଇଛନ୍ତି, ଚିତା ପିନ୍ଧିଛନ୍ତି, ଭେକ ପିନ୍ଧିଛନ୍ତି, ତାହେଲେ ଭେକ ପାଇଁ, ଚିତା ପାଇଁ, ମାଳି ପାଇଁ ସାଧାରଣ ଟୋକାଏ ଏଇ ସ୍ୱତନ୍ତ୍ର ଦୀକ୍ଷିତ ବ୍ୟକ୍ତିମାନଙ୍କୁ ଗାଳି ମନ୍ଦ କରିବେ, ଥଟ୍ଟା ତାମସା କରିବେ। ତେଣୁ ମହାପୁରୁଷ କହିଲେ ଟାହି ଟାପରାରେ ସଂସାର ପୁରିବ, ଆଉ ଦେଉଳ ଦୁଆରେ କଣ୍ଟା ପୋତି ଦେବେ। କମ୍ କଥା ନୁହଁ ଇଏ। ଉଦାହରଣ, ଭରପୁର ଉଦାହରଣ ଆଜ୍ଞା। ମୁଁ ନାଁ ନେବାକୁ ଚାହୁଁନାହିଁ, ନାଁ ନେଲେ ନିର୍ଦ୍ଦିଷ୍ଟ ଲୋକଙ୍କ ଛାତିକୁ କଣ୍ଟା ବାଜିବ, ବଡ଼ ବାଧା ହେବ। କିନ୍ତୁ ପେପର ପଢ଼ନ୍ତୁ, ଖବରକାଗଜ ପଢ଼ନ୍ତୁ, ଟିଭି ଦେଖନ୍ତୁ, ଆପଣଙ୍କୁ ଲାଗିବ, ଜଣା ପଡ଼ିବ। ରାଜଧାନୀ ସହରର ଛାତି ଉପରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଦେଉଳମାନଙ୍କରେ ସେବାୟତମାନେ କନ୍ଦଳ କରି ମହାପ୍ରଭୁଙ୍କୁ କେମିତି ଖାଡା ଖାଡା ଉପାସ ପକେଇ ଦେଉଛନ୍ତି। ଦିନେ ଦୁଇ ଦିନ ନୁହଁ, 5 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ତାଲା ପଡ଼ୁଛି, ପାଣି ଟୋପେ ପାଉନାହାନ୍ତି ଠାକୁରେ। ଆଏ ମହାପୁରୁଷ ସକାଳେ ଉଠିବେ, ସୁନ୍ଦର ସ୍ନାନ ହେବେ, ଆଳତି ହେବେ, ବେଶ ହେବେ, ପ୍ରସାଦ ଲାଗି ହେବେ, ପୁଣି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତ ଯିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଇଏ ତ ହେଉଛି ନ୍ୟାୟ, ଏଇ ତ ହେଉଛି ଆମମାନଙ୍କର ଆବେଗ, ଏଇ ତ ଆମର ପୂଜା ନୀତିକାନ୍ତି। କାହିଁ କାହିଁ ସେସବୁ ଏବେ ଦେଖାଣିଆ କଥାରେ ପରିଣତ ହେଇଗଲାଣି। ସେବାୟତମାନେ, ମନ୍ଦିର ପରିଚାଳକମାନେ, ବୁଝାବୁଝି କରୁଥିବା ଲୋକମାନେ କହୁଛନ୍ତି, ଆମ କଥା ଯଦି ନ ରହିଲା ବନ୍ଦ, ପକା ତାଲା, ପୋତିଲୁ କଣ୍ଟା, ଦେଉଳକୁ କେହି ପଶିବେ ନାହିଁ, ଦେଉଳରୁ କେହି ବାହାରିବେ ନାହିଁ। ଦେଉଳକୁ କେହି ପଶିବେ ନାହିଁ ମାନେ ଲୋକ, ଦେଉଳରୁ କେହି ବାହାରିବେ ମାନେ ଠାକୁରେ। ଯାନି ଯାତ୍ରା ଉତ୍ସବରେ ଠାକୁରେ ଯାଇଥାନ୍ତେ, ଯିବେ ନାହିଁ, ବନ୍ଦ ତାଲା। ବାହାରୁ କିଏ ଦର୍ଶନ କରିବାକୁ ଯିବ? ସକାଳ ସଞ୍ଜୟ ବଳିତାଟିଏ ସଳିତାଟିଏ ଦବ, ଟିକେ ଜଳ ତୁଳସୀ ଫୁଲ ବେଲପତ୍ରୀ ଦବ, ଦିଏବନି? ନାଇଁ ନାଇଁ ନାଇଁ, ଦରକାର ନାହିଁ, ବନ୍ଦ। ଭଗବାନ ତାହେଲେ କାଠ ପଥର ହେଇଗଲେ। ଭଗବାନ ତାହେଲେ ଆମ ବିଚାରରେ ଆମେ ଯେମିତି ଚାହିଁବା ସେମିତି ନାଟ କରୁଥିବା, କଣ୍ଢେଇ ହେଇଗଲେ।
କଳି କାଳରେ ଏଇଆ ଘଟିବ ବୋଲି ମହାପୁରୁଷ ଜଳ ଜଳ କରି ଲେଖି ଯାଇଛନ୍ତି। ହେ ମହାପୁରୁଷ, ଆପଣଙ୍କୁ ବାର ବାର ପ୍ରଣାମ। କେଡ଼େ ନିରାଢାଳ ସତ୍ୟକୁ ଆପଣ କେଡ଼େ ସୀମିତ ଶବ୍ଦରେ ଆମ ଆଗରେ ପହଞ୍ଚେଇ ଦେଲେ ଯେ 600 ବର୍ଷ ପରେ, 500 ବର୍ଷ ପରେ କଳିକାଳର ମଣିଷମାନେ ଏଇଆ କରିବେ। ଆଉ କ'ଣ କହିଲେ? କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତ ରୀତି ମୋହର। ମହାପୁରୁଷ କହୁଛନ୍ତି, ମୋର ନୀତିଟା ଭିନ୍ନ, ମୋର ବିଚାର ଭିନ୍ନ। ଶିଷ୍ୟ ପଚାରୁଛି, ଗୁରୁଦେବ କିପରି? ନା, ଭୋକିଲା ଲୋକ ହେଲେ ତାକୁ ଅନ୍ନ ଦିଅ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଭକ୍ତି ସମସ୍ତଙ୍କ ହୃଦୟରେ ହେବ ନାହିଁ, ଜ୍ଞାନ ସମସ୍ତେ ପାଇବେ ନାହିଁ। ନା ନା, ଯାହା ଭିତରେ ଶ୍ରଦ୍ଧା ଅଛି, ଯାହା ଭିତରେ ଭକ୍ତି ପାଇବାକୁ ଆଗ୍ରହ ଅଛି, ତାକୁ ହିଁ ଭକ୍ତି ଦିଅ। ଆପଣମାନେ ବିଚାର କରୁନାହାନ୍ତି ନଚିକେତାଙ୍କ କଥା। କୁନି ପିଲାଟିଏ, ପିତା ତାଙ୍କର ଯଜ୍ଞ କରୁଛନ୍ତି। ଯଜ୍ଞରେ ସମସ୍ତ କିଛି ଯଜ୍ଞ ଶେଷ ପରେ ଦାନ ଦିଆଯାଏ। ଆପଣ କହିବେ ସମସ୍ତ କିଛି ଦାନ ଦିଆଯାଏ? ହଁ, ଏ ଯଜ୍ଞର ନାମ ହେଉଛି ବିଶ୍ୱଜିତ ଯଜ୍ଞ। ଏ ବିଶ୍ୱଜିତ ଯଜ୍ଞରେ ଯିଏ ଯଜ୍ଞକର୍ତ୍ତା ସେ ତାର ଯାହା ଥବ ସବୁ ଦାନ କରିବ, ଧନ ସମ୍ପତ୍ତି ଓଗେରେ। ପୁଅ ଛୋଟିଆଟିଏ ହେଇଛି ନଚିକେତା, କହିଲା ବାପା ବାପା, ପିତାର ସମ୍ପତ୍ତି କ'ଣ ପୁତ୍ର ନୁହେଁ? ମୁଣ୍ଡକୁ ଆଉଁସି ଦେଇକି କହିଲା, ହଁ ବାପା, ପୁତ୍ର ପିତାର ଖୁବ୍ ବଡ଼ ସମ୍ପତ୍ତି, କିଏ ମନା କଲା? ବାପା ଗାଈ ଦଉଛ, ଟଙ୍କା ଦଉଛ, ସୁନା ଦଉଛ, ଧାନ ଦଉଛ, ମୁଁ ତୁମର ସମ୍ପତ୍ତି ଯଦି ମୋତେ ଦାନ କରିଦଉନ? ପିଲାଳିଆ ବୁଦ୍ଧି। ବାପା ଟିକେ ହସିଦେଲେ, ହେଲା ହେଲା ବାପା, ଠିକ ଠିକ କଥା କହୁଛି, ବଢ଼ିଆ କଥା, ଏ ନେ ନେ ଧ ଧ, ଏଇ ସୁନାକୁ ଟିକେ ଦାନ କରିଦେ ବ୍ରାହ୍ମଣମାନଙ୍କୁ। ପୁତ୍ର ପିତାଙ୍କ ସହ ମିଶି ସୁନାର କଙ୍କଣଟିଏ ବ୍ରାହ୍ମଣଙ୍କୁ ଦେଲା, ପ୍ରଣାମ କଲା ବ୍ରାହ୍ମଣ ଗୋସେଇଙ୍କ ପାଦ ତଳେ। ପୁଣି କରପତ୍ର ଯୋଡ଼ି ବାପାଙ୍କ ଆଡ଼କୁ ଚାହିଁ ଠିଆ ହେଲା, ବାପା ଦାନ ତ ଦଉଛ, ମୁଁ ଯଦି ତୁମର ଅତି ନିଜର, ମୁଁ ଯଦି ତୁମର ସମ୍ପତ୍ତି, ମୋତେ ଯଦି ଆପଣ ସୃଷ୍ଟି କରିଛନ୍ତି, ମୋତେ ଆପଣ ଦାନ ଦଉନାହାନ୍ତି? ଥରେ ଦୁଇଥର ପାଞ୍ଚ ଥର ବାପାଙ୍କୁ କହିଲା ପରେ ଦାନ କର୍ମରେ ବ୍ୟସ୍ତ ଥିବା ବାପା ବିରକ୍ତ ହେଇ କହିଲେ, ଯା, ତତେ ଯମକୁ ଦାନ କଲି, ଯା। ଆଜ୍ଞା ନଚିକେତା ଚାଲିଲେ, ଯାହାକୁ ଦେଖୁଥାନ୍ତି ବାଟରେ ପଚାରୁଥାନ୍ତି, ଆଜ୍ଞା ଯମଙ୍କ ପାଖକୁ ଯିବା ପାଇଁ ବାଟଟା କୋଉଟା? ଯମଙ୍କ ପୁରକୁ ଯିବା ପାଇଁ ବାଟ କିଏ ବା ଜାଣିଛି, ବତେଇବ? ମଲା ଲୋକ ଯମପୁରକୁ ଯାଏ ବୋଲି କଥା ଅଛି, କିନ୍ତୁ ଯିଏ ମରିଛି ସିଏ କ'ଣ ଫେରିକିରି ବାଟ ସ୍କେଚରେ ଟାଣିକି ଯାଇଛି ଏଇ ବାଟେ ଗଲେ ଯମପୁରକୁ ଯିବ? କିନ୍ତୁ ଦେଖନ୍ତୁ ଆଜ୍ଞା, ସତ୍ୟର କେଡ଼େ ପ୍ରବଳ ବଳ। ସତ୍ୟ ବଳରେ ନଚିକେତା ପିତାଙ୍କର ବାକ୍ୟକୁ ସତ୍ୟ ବୋଲି ଗ୍ରହଣ କରିନେଲେ। ଚାଲିଲେ ଚାଲିଲେ ଚାଲିଲେ, ଅଦ୍ଭୁତ କଥା, ଯାଇ ପହଞ୍ଚିଗଲେ ଯମପୁରର ଦ୍ୱାର ଦେଶରେ। ଯମଦୂତ ଦିଟା ଠିଆ ହେଇଛନ୍ତି କାଳ ଭୈରବ ପରି, ବିଭତ୍ସ ଭୟଙ୍କର। ନଚିକେତା ଭୟ କରୁନାହିଁ। ସେମାନେ ଆଶ୍ଚର୍ଯ୍ୟ ହେଲେ, କୁନି ପିଲାଟା ଚାଲି ଚାଲିକିରି ଯମପୁର ଯାଏ ପଳେଇ ଆସିଛି, ଆମକୁ ଦେଖିଲେ ଡରୁନେଇ। କହିଲେ, ଏ ବାବା ଇଆଡ଼େ କୁଆଡ଼େ ଆଇଛୁ, ଯା, ଭୁଲରେ ପଳେଇ ଆଇଛୁ, ଘରକୁ ଫେରିଯା। କହିଲା, ନା, ମୁଁ ଠିକରେ ଆସିଛି, ମୋ ବାପା ମୋତେ ଯମକୁ ଦାନ କରିଛନ୍ତି। ଆରେ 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 ପାଗଳା, ଆରେ ନ ମଲେ କ'ଣ କିଏ ଏଠିକି ଆସନ୍ତି? କହିଲା, ମୁଁ ସେ କଥା ଜାଣେ ନା, ମୁଁ ଦାନ ହେଇଯାଇଛି, ତେଣୁ ମୁଁ ଏଠିକି ଆସିଛି। ବାଡ଼େଇଲା କବାଟ। କହିଲେ, ରହ ରହ ରହ, ଯମ ମହାରାଜ ଆମର ଶୟନ କରିଛନ୍ତି, ତାଙ୍କୁ କାହିଁକି ଏମିତି ଠକ ଠକ କରି ତାଙ୍କର କାର୍ଯ୍ୟ ପ୍ରଣାଳୀ, ତାଙ୍କର ଶୟନ ସମୟରେ ବାଧା ଉପୁଜାଉଛୁ? ନା ନାଇଁ, ମୋତେ ଯେପର୍ଯ୍ୟନ୍ତ ଯମ ମହାରାଜ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ କାହିଁ? ମୋ ପିତାଙ୍କର ଯଜ୍ଞ ଅଧା ରହିଯିବ। ମୋ ପିତା ମୋତେ ଯଜ୍ଞରେ ଯମଙ୍କୁ ଦାନ କରିଛନ୍ତି। ଠକ୍ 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 ଯମ ଅଥ ହେଇ ବାହାରକୁ ପଳେଇ ଆସିଲେ। କ'ଣ ହେଲା? କାହିଁକି କାହିଁକି ଏ ଗୋଳ କ'ଣ ପାଇଁ? ଆଜ୍ଞା ପିଲାଟା କହୁଛି ତା ବାପା କାଳେ ତାକୁ ଆପଣଙ୍କୁ ଦାନ କରିଛନ୍ତି। ଯମ ଦେଖିଲେ ସୁନ୍ଦର ବାଳକଟିଏ, ବୟସ ଖୁବ୍ କମ୍, ମଥାକୁ ଟିକେ ଆଉଁସି ଦେଲେ, ଚପଳମତି ବାଳକ, କୋମଳମତି ବାଳକ, ଛଳ ଛଳ ମନରେ କ'ଣ ତା ବାପା କହିଦେଇଛନ୍ତି, ମନକୁ ଧରିଯାଇଛି, ବ୍ୟାକୁଳ ହେଇ ପଳେଇ ଆସିଛି। ତେଣୁ ବୁଝେଇବାକୁ ଲାଗିଲେ, ନାଇଁ ରେ ବାପା, ବୟସ ତୋର ହେଇନାହିଁ, ସମୟ ହେଲେ ମୁଁ ତୋତେ ଗ୍ରହଣ କରିବି। ତତେ କ'ଣ, ମୁଁ ସମସ୍ତଙ୍କୁ ଗ୍ରହଣ କରେ, ଏହା ମୋର ରୀତି, ଏହା ମୋର ନୀତି। କିନ୍ତୁ ଯା, ଉପଯୁକ୍ତ ବୟସ ହେଲେ ଆସିବ। ଯିବି ନାହିଁ ଆଜ୍ଞା, ମୋ ପିତା ଆପଣଙ୍କୁ ମୋତେ ଦାନ କରିଛନ୍ତି, ମୁଁ ଏଠାରୁ ଟିକିଏ ହେଲେ ଘୁଞ୍ଚିବି ନାହିଁ। ଯମରଜା ଗ୍ରହଣ କରିବାକୁ ରାଜି ନୁହନ୍ତି ଛୋଟ ପିଲାଟିକି, କାରଣ ତାହା ତାଙ୍କର ନୀତି ନୁହେଁ। ଯିଏ ମୃତ ହବ ସିଏ ଯମପୁରକୁ ଆସିବ, ଜୀବିତ ସ୍ୱୟଂ ରକ୍ତମାଂସ ଦେହରେ ଯମପୁରରେ ପ୍ରବେଶ ନାହିଁ। ନଚିକେତା କହୁଛନ୍ତି, ମୁଁ କ'ଣ କରିବି? ପିତା ତ ମୋତେ ଆପଣଙ୍କୁ ଦାନ କରିଛନ୍ତି, ଆପଣଙ୍କୁ ମୋତେ ଗ୍ରହଣ କରିବାକୁ ପଡ଼ିବ। ଅଗତ୍ୟା ତାର ନିଷ୍ଠା, ଯଜ୍ଞର ଏଇ ଅପୂର୍ବ ନୀତି ସମ୍ପାଦନରେ, ପିତାଙ୍କର ବାକ୍ୟକୁ ପାଳନ କରିବାରେ ତାର ଯେଉଁ ଦୃଢ଼ ଭାବ, ଯମରାଜାଙ୍କୁ ତାହା ପ୍ରଭାବିତ କରିଛି। ଯମ ଖୁସି ହେଇଛନ୍ତି, କହିଲେ ବାବାରେ ଏଥର ଶୁଣ, ସଂସାରର ନିୟମ ଏଇଟା ନୁହେଁ। ତେଣୁ ତୁମେ ପିତାଙ୍କର ସତ୍ୟ ପାଳନ ପାଇଁ, ପିତାଙ୍କର ଯଜ୍ଞପୂର୍ଣ୍ଣ ପାଇଁ ଯେଉଁଭଳି ପଦକ୍ଷେପ ନେଇଛ, ତାହା ସଂସାରର ଏକ ସୁନ୍ଦର ଉଦାହରଣ। ତେଣୁ ତୁମର ଏ ନୀତିକୁ ସମ୍ମାନ ଦେଇ ମୁଁ ମୋର ନୀତି ଅନୁଯାୟୀ ତୁମକୁ ମୋର ଶିଷ୍ୟ କରୁଛି, ଚେଲା କରୁଛି, ମୁଁ ତୁମକୁ ଗୁରୁଜ୍ଞାନ ଦେବି। ତେଣୁ ଯମ ଗୁରୁ ପାଲଟିଛନ୍ତି, ନଚିକେତା ଶିଷ୍ୟ। ମୃତ୍ୟୁର ରହସ୍ୟ, କର୍ମ, କର୍ତ୍ତବ୍ୟ, ଜନ୍ମ, ଜନ୍ମର ସିଦ୍ଧି କ'ଣ, ଜନ୍ମ କାହିଁକି ହୁଏ, ମଣିଷ ଜନ୍ମ ମୃତ୍ୟୁର ଚକ୍ରରୁ କେମିତି ନିବର୍ତ୍ତିବ, ସବୁ କଥା ଯମ ତାକୁ ଶିଖେଇଛନ୍ତି। ଏ ହେଲା ତାଙ୍କର ରୀତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଆରେ ବାବୁ ଶିଷ୍ୟ, ଆରେ ମୋର ଭକ୍ତଗଣ, ମୋର ରୀତି କ'ଣ? ଯିଏ ଭୋକିଲା ହବ, ଯାହା ପେଟରେ ଭୋକ ଅଛି, ମୋ ଆଡ଼କୁ ଯିଏ ଚାହିଁବ, ମୁଁ ତା ପେଟରେ ଦିଟା ଦାନା ଦେବି। ହଁ, କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ, ତେମନ୍ତ ରୀତି ମୋହର, ନ ପୁଛିଲେ ଅବା କାହିଁକି କହନ୍ତି ପ୍ରୟୋଜନ ନାହିଁ ମୋର।
ପ୍ରୟୋଜନ ନାହିଁ ମୋର ସୁଜନେ, ପ୍ରୟୋଜନ ନାହିଁ ମୋର, ପ୍ରୟୋଜନ ନାହିଁ ମୋର ସୁଜନେ, ପ୍ରୟୋଜନ ନାହିଁ ମୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରୟୋଜନ ନାହିଁ ମୋର, ପ୍ରୟୋଜନ ନାହିଁ।
ଜୟ।
ଯାଚିକିରି ଦେବେ ଆପଣ ଜଣଙ୍କୁ, ଭୋକ କରୁନାହିଁ, ତା ପାଖରେ ଖାଇବା ଦେଇଦେବେ, ସେ କ'ଣ କହିବ? ହଁ, ମୋର ପେଟ ପୁରିଛି, ଯା ନେଇଯାଅ। ହଁ, ଭଗବତ ଆଉ ଗୁରୁ ଉଭୟ ହେଉଛନ୍ତି ସମାନ। ସିଏ ଯାଚିକିରି ଦେବେ ଆଉ ଜଣେ ତାକୁ ଏଡ଼େଇ ଦେବ, ତାହେଲେ ତାର ଅପମାନ ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥର ଅବଲମ୍ବନରେ କହୁଛନ୍ତି ଯେ ମୁଁ ଦେଲାବେଳେ ପରଖେ ଯେ ନବା ପାଇଁ ତା ଭିତରେ କେତେ ଆଗ୍ରହ ଅଛି। ଆଗ୍ରହ ଥିଲେ ମୁଁ ଦେବି, ନହେଲେ ସେ ପୁରା ଦେଉଳ ଦୁଆରେ କଣ୍ଟା ପକେଇଦେବେ। ମୁଁ ତାଙ୍କୁ କହିବି ଭଗବାନ ଭିତରେ ଅଛନ୍ତି, ଯା ଦର୍ଶନ କର, ସେମାନେ ଥଟ୍ଟା କରିବେ, ଟାହୁଲି କରିବେ, ପଥୁରୁଟା ବଇଛି, ଆମେ କ'ଣ ଯାଇନଥିଲୁ କି? କଳା ମୁଗୁନିଟାଏ ଗୋଡ଼କୁ ଛନ୍ଦିକିରି ଛିଡ଼ା ହେଇଛି, ସିଏ କ'ଣ ଭଗବାନ? ନାରେ ନାଇଁ ନାଇଁ, ସେ କୃଷ୍ଣ ଭଗବାନ। ହଁ, ତମେ ଦେଖିଥିଲ କୃଷ୍ଣ ଏମିତି ଠିଆ ହେଇଥିଲେ, ଏତେ ସମୟ ଗୋଡ଼କୁ ଭାଙ୍ଗିକିରି ଠିଆ ହେଇଛି, କାଟୁ ନାହିଁ। ଥଟ୍ଟା କରିବେ। ମହାପ୍ରଭୁଙ୍କର ଯେଉଁ ସୁନ୍ଦର ମହତ ଭାବ, ସେ ଭାବ ନଷ୍ଟ ହେଇଯିବ। ଦର୍ଶନରେ ଯେଉଁ ଅଖଣ୍ଡ ଶାନ୍ତି, ତାହା ନଷ୍ଟ ହେଇଯିବ। କେମିତି? ଯେ ଯେ ମନ୍ତେ ଅବା ତେ ମନ୍ତେ ତା ସେବା ପ୍ରକାଶି ଜଗତ ମୁଖେ, ନିଅଳସୀ ଯେହୁ ମୂଲିଆଟି ହେଉ ବୈକୁଣ୍ଠ ପାଇବ ସୁଖେ।
ବୈକୁଣ୍ଠ ପାଇବ ସୁଖେ ହୋ ସୁଜନେ, ବୈକୁଣ୍ଠ ପାଇବ ସୁଖେ, ବୈକୁଣ୍ଠ ପାଇବ ସୁଖେ ହୋ ସୁଜନେ, ବୈକୁଣ୍ଠ ପାଇବ ସୁଖେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ଅବୁଝା ମନକୁ ବୁଝେଇବା ପାଇଁ କହିଲେ, ବାବୁରେ, ଯିଏ ଯେମିତି ସିଏ ସେମିତି ଫଳ ପାଏ।
ଜୟ।
ଯା ମନ ଯେପରି ତା ମନ ସେପରି ଫଳ ଦେଇଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯିଏ ଯେମିତି ମନ କରିଛି ସେ ସେଇ ଅନୁସାରେ ଫଳ ପାଇବ। ମନେ ରଖ, କେହି ବର୍ତ୍ତିବେ ନାହିଁ। ଆଉ ବିଶେଷ କରି ମୋର ନୀତି ହେଲା, ମୁଁ ମନକୁ ପରଖିବି, କଷି କଷେଇ ଫଳ ଦେବି, ନହେଲେ ବାହୁଡ଼େଇ ନେବି। ଦରକାର କ'ଣ ଅପାତ୍ରକୁ ଦାନ ଦେବାରେ? ବରଂ ସମାଜର ତଳ ସ୍ତରର ଲୋକଟିଏ ହଉ, ତା ପାଖରେ ଧନ ନାହିଁ, ମାନ ନାହିଁ, ଜନ ନାହିଁ, ପ୍ରତିଷ୍ଠା ନାହିଁ, ସମ୍ମାନ ନାହିଁ, ମୂଲିଆଟିଏ, କିନ୍ତୁ ସେ ଅଳସୁଆ ନୁହଁ। ନାରଦଙ୍କ ମନରେ ଥରେ ଭାରି ଜୋରେ ଗର୍ବ ହେଲା ଯେ ମୋ ଠାରୁ ଜ୍ଞାନୀ, ମୋ ଠାରୁ ଭକ୍ତ, ମୋ ପରି ଭଗବାନଙ୍କର ନାମ ଭଜନ କରୁଥିବା ଜଗତ ଭିତରେ କେହି ନାହିଁ। ଏତିକି ଭାବି ଦେଇଛନ୍ତି, ଭଗବାନ ଜାଣିଗଲେ, ଅନ୍ତର୍ଯାମୀ ନା। ନାରଦ ଟିକେ ଆସିବ। ନାରଦ ପହଞ୍ଚିଗଲେ। ନାରଦ, ଗୋଟେ ବଡ଼ କାମ ପଡ଼ିଲା ବୋଲି ଡକରା ପଡ଼ିଲା। କୁହନ୍ତୁ ମହାପ୍ରଭୁ, କରିଦେବି। ପାଖରେ କ'ଣ ଜଳୁଛି? ନା ମହାପ୍ରଭୁ, ଅଖଣ୍ଡ। ଅଖଣ୍ଡ ମାନେ ଦୀପଟିଏ। କହିଲେ, ଏ ଅଖଣ୍ଡ ଦୀପଟିକି ନବ, ଭ୍ରମଣରେ ଯିବ, ସାରା ବିଶ୍ୱ ପରିଭ୍ରମଣ କରି ଆସିବ। ସାବଧାନ, ଦୀପ ଶିଖା ହଲିବ ନାହିଁ, ତେଲ ଟିକେ ତଳେ ପଡ଼ିବ ନାହିଁ। ନାରଦ ଗଲେ, ଦୀପଟାକୁ ଘୋଡ଼େଇ ପକେଇଲେ ନିଜ କାନି। ମନ ଜାନ ତାଙ୍କର ମନ ବେଗ ଆଜ୍ଞା, ଖୁବ୍ ବେଗରେ ଗଲେ, ଖୁବ୍ ବେଗରେ ଫେରିଲେ। ଦୀପ ଚହଲିନି, ତେଲ ଢାଳିନି, ଶିଖା ହଲିନି। ଭଗବାନ କହିବା ମୁତାବକ କାମ କରିଦେଲେ। ବଡ଼ ଖୁସି, ଥୋଇଦେଲେ ଦୀପଟା। କହିଲେ, ନାରଦ, ଏଥର ଯିବା କି? ନାରଦ କହିଲେ, ପ୍ରଭୁ, କ'ଣ ଆଉ କାମ ବାକି ରହିଗଲା? ନା ହଁ, ଟିକେ ସଂସାର ଆଡ଼କୁ ଯିବା, ସଂସାରରେ ଗୋଟିଏ ଦୁଇଟା କାମ ଅଛି, ଖାଲି ଟିକେ ସାରିକି ଆସିବା। କହିଲେ, ଏମିତି ଯିବାନି, ଛଦ୍ମବେଶରେ ଯିବା। ଦୁଇ ଜଣ ଯାକ ଦୁଇ ଜଣ ବ୍ରାହ୍ମଣ ବେଶ ହେଇଗଲେ। ବ୍ରାହ୍ମଣ ବେଶ ହେଇକିରି ସକାଳୁ ସକାଳୁ ପହଞ୍ଚିଗଲେ ଜଣେ ଚାଷୀ ମୂଲିଆର ଘର ଦୁଆର ମୁହଁରେ। ଆଜ୍ଞା, ମୂଲପାତି ଲାଗିବ, ବିଲରେ ଯାଉଛି, ହଳ ଲଙ୍ଗଳ ବାହାର କରୁଛି। କହିଲେ, ଆଉ ଆମେ ଦୁଇ ଜଣ ବ୍ରାହ୍ମଣ ପହଞ୍ଚିଲୁ ସକାଳୁ ସକାଳୁ, ଆମର ଟିକେ ସେବା ହେବନି? ନା ଆଜ୍ଞା, ମୂଲିଆ ଲୋକ ଆଜ୍ଞା, ଚଷା ହୁଡ଼ିଲେ ବରସେ ଆଜ୍ଞା, କାମ ଯଦି ନ କରିବୁ ଆଜ୍ଞା ବିଲ ପଦା ପଡ଼ିଯିବ। ଆପଣଙ୍କ ପାଦ ତଳେ ମୁଣ୍ଡିଆ, ଆପଣ ଏଇଠି ବସିଥାନ୍ତୁ। ଆଁ ଘରକୁ ଅତିଥି ଆସିଛନ୍ତି, ବସେଇ ଦେଇ ପଳେଇବ ବାପା, ଅଧର୍ମ ହେବ। ଏତିକି କହିଛି ସିନା, ସ୍ତ୍ରୀକୁ ଡାକିଦେଲା। କହିଲା, ଏଇଠି ଘରକୁ ଅତିଥି ଆସିଛନ୍ତି, ଅଧର୍ମ ହେବ କହୁଛନ୍ତି, ତାଙ୍କୁ ଟିକେ ଜଳପାନ କରା, ବସେଇଥା, ମୁଁ ଆସିଲେ ୟାଙ୍କ କଥା ବୁଝିବା। ସ୍ତ୍ରୀ ତାର ଆଜ୍ଞା ଚର୍ଚ୍ଚା କଲା, ପାରିଦେଲା ବିଛଣା, ଶୋଇବାକୁ ବ୍ୟବସ୍ଥା କରିଦେଲା। ଘରେ ଯାହା ଥିଲା ଅନ୍ନ ଟିକେ, ଡାଲମା ଟିକେ, ଭଜା ଟିକେ, ସନ୍ତୁଳା ଟିକେ, ଖଟା ଟିକେ, ତରକାରୀ ଟିକେ, ଯାହା ପାରିଲା କଲା। ବ୍ରାହ୍ମଣ ଗୋସାଇଁ ଦୁଇ ଜଣ ଖାଇକି ବିଶ୍ରାମ କରିଛନ୍ତି। ସେପଟେ ମୂଲିଆ ଜଣକ ମୂଲ ବିଲରେ ଖଟୁଛନ୍ତି, ମୂଲ ପାଇବେ ଅପେକ୍ଷା କରିଛନ୍ତି କେବେ ନା ବରଷ ପର। ଏଥର ଦି ଜଣ ଯାକ ଶିଖା ଶିଖି ଉଠିକି ଗଲେ। ଗଲାବେଳକୁ ମୂଲିଆ ଖଟୁଛନ୍ତି, ସ୍ତ୍ରୀ ତାଙ୍କର ଭାତ ଦିଟା, ଭଜା ଟିକେ ଯାହା ଘରେ ଅଛି ନେଇକି ଯାଇଛନ୍ତି ବିଲ ହୁଡ଼ାକୁ ଖାଇବା ପାଇଁ। ଖାଇସାରି ହାତ ମୁହଁ ଧୋଇଲେ, ଭଗବାନଙ୍କୁ ସ୍ମରଣ କରି ଲଙ୍ଗଳ କଣ୍ଟି ଉପରେ ହାତ ପକେଇଲେ, ଆଉ ତୁଣ୍ଡରୁ ବାହାରିଲା, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, मन को विषयों के विष से हटाते चलो, काम करते चलो नाम जपते चलो, काम करते चलो नाम जपते चलो। ହଟରି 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 ବଳଦ ହୁରୁଡ଼ିଲେ। ଆରମ୍ଭ ହେଇଗଲା ଲଙ୍ଗଳରେ ଚାଷ। ଭଗବାନ ପଚାରିଲେ, ନାରଦ, କ'ଣ ଶୁଣୁଛ? ନା କହୁଛନ୍ତି କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ମୁଁ ତ ସବୁବେଳେ କୃଷ୍ଣ ଗୋବିନ୍ଦ ଗାଉଛି, ସେ ଅଧିକା କ'ଣ କରୁଛି? ନା ଆଉ କ'ଣ କହୁଛି? ନା କହୁଛି ମନକୁ ବିଷୟ ବାସନାରୁ ହଟେଇ ଚାଲ, ହଟେଇ ଚାଲ। ମୁଁ ଆଜ୍ଞା ସେଇଆ କରୁଛି, ଆପଣଙ୍କ ନାଁ ଜପୁଛି, ଆଉ ବିଷୟାସକ୍ତ ମନକୁ ସବୁବେଳେ କୃଷ୍ଣ ରସରେ ଜୁଡ଼ୁବୁଡ଼ୁ କରାଉଛି। ଆଉ କ'ଣ କହୁଛି? ନା କହୁଛି କାମ କରତେ ଚଲୋ ନାମ ଜପତେ ଚଲୋ। ନା ନାରଦ, ଗୋଟେ କାମ ଦେଇଥିଲି ତ ମୁଁ କରିବା ପାଇଁ, ଦୀପଟା ନେଇକି ସଂସାର ବୁଲିବା ପାଇଁ। ଦୀପ ଧରି ସଂସାର ବୁଲିଲା ବେଳେ କେତେ ଥର ମୋର ନାମ କରିଛ? ନାରଦ ଜିଭ କାମୁଡ଼ି ପକେଇଲେ। କହିଲେ, ମହାପ୍ରଭୁ, ଏଇଠି ତ ଭୁଲ ହେଇଗଲା। ନା କ'ଣ? ନା ମହାପ୍ରଭୁ, ଯେତେବେଳେ ଆପଣ ଦୀପଟା ଦେଲେ, କହିଲେ ଶିଖା ହଲିବନି, ତେଲ ପଡ଼ିବନି, ମୋ ମନ ତ ଖାଲି ସେଇ ଶିଖାରେ ଆଉ ତେଲରେ, ଶିଖାରେ ତେଲରେ ସେଇଥିରେ ରହିଲା, ମୁଁ ନାମ କରିବାକୁ ଭୁଲିଗଲି। ମା ମାନେ, ବାପା ମାନେ, ଭଗବାନ କହିଲେ ମୁଁ ସଂସାର ଭିତରେ ଏଇଭଳି ଏଇଭଳି ମାୟା ଖଞ୍ଜିଛି, ମୁଁ ମାୟାଧର ମାୟାଧୀଶ, ମଣିଷକୁ ମାନ ପ୍ରତିଷ୍ଠା ଅନ୍ଧ ଅଭିମାନ ଖଞ୍ଜି ଦେଇ ଦେଇଛି। ମୁଁ ଦେଉଳ ତିଆରି କରି ଦେଉଳ ଭିତରେ ବସିଛି, କିନ୍ତୁ ଅନ୍ଧ ଅଭିମାନରେ ଅନ୍ଧ ମଣିଷ ଦେଉଳ ଦୁଆରେ ବାଡ଼ ପକେଇ ଦେଇଛି, ଭିତରକୁ ଆସିବା ପାଇଁ ନିଜେ ଆସୁନି କି କାହାକୁ ଛାଡ଼ୁନି। କାରଣ ତାର ଅଭିମାନ ପରିପୂର୍ଣ୍ଣ ହେଉନାହିଁ, ତା ଅହଙ୍କାର ପରିପୂର୍ଣ୍ଣ ହେଉନାହିଁ, ସିଏ ନାମ କରିବାକୁ ଭୁଲି ଯାଉଛି ସଂସାରର କାମ ଗୁଡ଼ିକ କରୁ କରୁ।
ସଂସାରର କାମ କ'ଣ? ତାକୁ ପଇସା ମିଳିବା ଦରକାର। ସଂସାର କାମ କ'ଣ? ତାକୁ ଫୁଲମାଳ ମିଳିବା ଦରକାର। ସଂସାର କାମ କ'ଣ? ସିଏ ବଡ଼, ଏକଥା ସମସ୍ତେ ମାନିବା ଦରକାର। ଭଗବାନଙ୍କ ଆଗରେ ଭଗବାନ କହୁଛନ୍ତି, ଯାହାର ମନ ଯେପରି ମୁଁ ସେଇଭଳି କଷିକିରି ତାକୁ ତା ଫଳ ଦେଇଥାଏ। ମୁଁ ସମସ୍ତଙ୍କୁ ସମାନ ଫଳ ଦିଏ ନା। ମା ମାନେ, ବାପା ମାନେ, ଦେଉଳ ଦୁଆରେ କଣ୍ଟା ପୋତିବା କଥାଟା ଯେମିତି ସତ, ଭଗବାନ କଷି କଷେଇ ଫଳ ଦେବାଟା ସତ। ଯିଏ ଦେଉଳ ଦୁଆରେ କଣ୍ଟା ପୋତିବ କ'ଣ ଫଳ ପାଇବ ଭଗବାନ ଜାଣନ୍ତି। ଭଗବାନ ଭିତରେ ଉପାସ ରହି ଆନନ୍ଦରେ ରହିବେ, ଇଏ କଥା ହେଇପାରିବ ନାହିଁ। ଆପଣ କହିବେ ଭଗବାନ କ'ଣ ଦୁଃଖୀ ହୁଅନ୍ତି? ହଁ, ସେ ସଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦ ହେତବେ, ତଥାପି ସେ ଦୁଃଖୀ ହୁଅନ୍ତି। କେତେବେଳେ ନା ଭକ୍ତର ଦୁଃଖରେ ସେ ଦୁଃଖୀ ହୁଅନ୍ତି, ଆଉ ମଣିଷ ଭୁଲ ଆଚରଣ କଲେ ସେ ଦୁଃଖୀ ହୁଅନ୍ତି। ଭକ୍ତର ଦୁଃଖରେ ଦୁଃଖୀ ହେଲେ ସେ ତାକୁ ଉଦ୍ଧାର କରିବାକୁ ଆସନ୍ତି, ମଣିଷ ଆଚରଣ ଭୁଲ କଲେ ସେଥିପାଇଁ ବି ସେ ଆସନ୍ତି, ତାକୁ ଉଦ୍ଧାର ନୁହଁ, ତାକୁ ସଂହାର କରିବା ପାଇଁ। ତେଣୁ ମହାପୁରୁଷ କହିଲେ, ମୁଁ ସଂହାର କରିବା ପାଇଁ ଆସିବି, ଦେଉଳ ଦୁଆରେ ବାଡ଼ ଯିଏ ପକେଇଥବ ଛେଦନ କରିବା ପାଇଁ। ମୋର ଚକ୍ର ସୁଦର୍ଶନ, ମୋର କାଳୀ ରୂପରେ କରାଳି ରୂପ, ଆଉ କରାଳି ରୂପରେ ଭୟଙ୍କର ଖଡ଼ଗ, ଏପଟେ କପାଳ ପାତ୍ର, ଆଉ କପାଳ ପାତ୍ରରେ କଟା ମୁଣ୍ଡରୁ ଝରୁଥିବା ରକ୍ତକୁ ଆକଣ୍ଠ ପାନ କରି ମୁଁ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି, ଦଣ୍ଡ ଦେବି। ମିଥ୍ୟା ନୁହେଁ, ମିଥ୍ୟା ନୁହେଁ, ଇଏ ହେଉଛି ମାଳିକା ବଚନ, ନ ହୋଇବ ଆନ୍ନ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ବିରାମ ନେବେ। ଦୁଇବାର ଗୁରୁଙ୍କର ସ୍ମରଣ। ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ବୋଲ ଅଚ୍ୟୁତାୟ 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 ଶରଣ।
ବୋଲ ଅଚ୍ୟୁତାୟ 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 ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।